ଶରୀରରୁ ଅକ୍ଷମ ସିନା, କିନ୍ତୁ ଅକ୍ଷମତା ଭାଙ୍ଗିପାରିନି ତାଙ୍କ ମନୋବଳ। ସୁନ୍ଦର ସୁନ୍ଦର ଚିତ୍ର ଏବଂ ବିଭିନ୍ନ ସୌଖିନୀ ସାମଗ୍ରୀ ତିଆରି କରି ସାଉଁଟୁଛନ୍ତି ଅନେକ ପ୍ରଶଂସା। ଏ ଚିତ୍ର ଏବଂ ତାଙ୍କର କାରୁକାର୍ଯ୍ୟ ଦେଖିଲେ ଆପଣଙ୍କ ଆଖି ବି ଲାଖିଯିବ।
କଣ କଣ ରହିଛି ସପରେ?
ସପରେ ମ୍ୟାଡ଼ାମ ଦେଖନ୍ତୁ, ଆମର ସବୁ ହ୍ୟାଣ୍ଡମେଡ୍ ଆଇଟମ୍ସ ଆଉ crafts, art and crafts items ଦେଖୁଛନ୍ତି, ଡେକୋରେଟିଂ ଆଇଟମ୍ସ, ଆର୍ଟ ଦେଖୁଛନ୍ତି, ସବୁ କ୍ରାଫ୍ଟ କେମିତି ହେଇଛି, ଉଡେନ୍ କ୍ରାଫ୍ଟ, ଦେନ୍ ଏ ଯେଉଁ କୁକିଜ୍, ରସ୍କ, ସ୍ପେଶାଲ ଲଡୁ, ଦେନ୍ ଏ ସବୁ ମାଳି ଫାଳି, ଏ ଯେଉଁ ଦୀପ, ଏଗୁଡ଼ା ସବୁ ପିଲାମାନଙ୍କର ସବୁ ହ୍ୟାଣ୍ଡ ୱାର୍କ, ମାନେ ହାତରେ ସେମାନେ ସବୁ ବନାଉଛନ୍ତି। ଏଇଟା ଯେଉଁ ସ୍ପେଶାଲ ଆମ CCI ଅଛି, ସବୁ CCIର ପିଲାମାନେ, ସ୍ପେଶାଲ ପିଲାମାନେ, ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ସେମାନେ ହିଁ ବନାଉଛନ୍ତି ସବୁ। ଏଗୁଡ଼ା ତ ଯାକେ ଦୀପ ଗୁଡ଼ା ଦେଖୁଥିବେ, ଏଗୁଡ଼ା ସବୁ ହେଉଛି ମାଟିରେ କ୍ଲେ ୱାର୍କ ଏଗୁଡ଼ାକ ଦେଖୁଛନ୍ତି। ଏଗୁଡ଼ା ହେଉଛି ବିଡ୍ସ। ବିଡ୍ସ ଆଣିକି ତାଙ୍କୁ ଶିଖା ହେଉଛି, ଯେଉଁ ଅନୁସାରେ କୁହାହେଉଛି ସେଇ ଅନୁସାରେ ସେମାନେ ତିଆରି କରୁଛନ୍ତି। ଡିଜାଇନ ଦେଖିକି ବି ସେମାନେ ସର୍ଚ୍ଚ କରିକି ଡିଜାଇନ ଦେଖିକି ଡିଜାଇନ ବନାଉଛନ୍ତି। ଆଉ ବାକି ଏ ଯେଉଁ ପର୍ସ ଛୋଟ ଛୋଟ ଦେଖନ୍ତୁ, କେତେ ଡିଜାଇନ ସୁନ୍ଦର କରିଛନ୍ତି, ଯେଉଁ ମନି ଦେବା ପାଇଁ, ଗିଫ୍ଟିଂ ଦେବା ପାଇଁ। ଏଗୁଡ଼ା ସବୁ ଏଇଟା ବସା ହୋଇଛି। ଏଗୁଡ଼ାକ ସବୁ ଗମ୍ ଲଗେଇକି ଏମିତି ଡିଜାଇନ କରାହେଉଛି। ସିମ୍ପଲ ଖାମ ଆଣିକି ଦେଲେ ତାପରେ ଏମିତି କଲର କରିକି ସେମାନେ କରୁଛନ୍ତି ପିଲାମାନେ।
ମ୍ୟାମ୍, ପଛ ପେଣ୍ଟିଂ ଗୁଡ଼ା?
ପଛ ପେଣ୍ଟିଂ ଗୁଡ଼ା ବି ପିଲାମାନେ ଆମର ସବୁ କରୁଛନ୍ତି।
ପିଲାମାନେ ହିଁ ଏଗୁଡ଼ା?
ସବୁ ପିଲାମାନେ ହିଁ କରୁଛନ୍ତି। ଟୋଟାଲି ମ୍ୟାଡ଼ାମ ସବୁ ହ୍ୟାଣ୍ଡ ୱାର୍କ ଦେଖନ୍ତୁ, ଗୋଲ୍ଡେନ ଗ୍ରାସର କେତେ ସୁନ୍ଦର ଆଇଟମ୍ସ, ତାପରେ ରଥେଶ ରହିଛି, ତାପରେ କୋର ୱାର୍କ ରହିଛି, ପେପର ୱାର୍କ ସବୁ ରହିଛି।
ଆଜ୍ଞା ମ୍ୟାମ୍, ଗୋଟେ ଏତେ ସୁନ୍ଦର ପ୍ରୟାସ ଆପଣମାନେ କରିଛନ୍ତି, କେମିତି ଆକ୍ଚୁଆଲି ମାନେ ଏଇଟା ଷ୍ଟାର୍ଟ କଲେ?
ମ୍ୟାଡ଼ାମ, ଏଇଟା ଷ୍ଟାର୍ଟ ତ ଆମେ କରିଛୁ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ CCI ମାନେ ଅଛନ୍ତି, CCIର ପିଲାମାନଙ୍କୁ ନେଇକି ସେମାନଙ୍କ ପାଖରେ କ'ଣ ସବୁ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେମାନଙ୍କୁ ସବୁ ଡେଭଲପ୍ କରାହେଉଛି। ଯେ କିଏ କେଉଁଥିରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାକୁ ସେଇ ଷ୍ଟ୍ରିମ୍ରେ ଦିଆହେଉଛି। ସେମାନେ ଟୋଟାଲି ମିଶିକି ବି ସବୁ କରୁଛନ୍ତି ସମସ୍ତେ, ଆଉ ଇଗରଲି କରୁଛନ୍ତି, ଆଉ ଭଲ ଲାଗୁଛି ଏଗୁଡ଼ାକ ପିଲା।
ମ୍ୟାମ୍, ଲୋକଙ୍କର କେତେ ଇଣ୍ଟରେଷ୍ଟ ଅଛି ଏସବୁ ଜିନିଷ କିଣିବା ପାଇଁ?
ଲୋକଙ୍କର ତ ବହୁତ ଇଣ୍ଟରେଷ୍ଟ ଅଛି। ସେମାନେ ଆସୁଛନ୍ତି, ଦେଖୁଛନ୍ତି। ପ୍ରାୟ ସମସ୍ତେ ହିଁ କିଣିବାକୁ ପସନ୍ଦ କରୁଛନ୍ତି। ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସମସ୍ତେ ଭଲ ପାଆନ୍ତି। ମୁଁ ବି ତ ହାର୍ଟଲି ଭଲ ପାଏ ଏସବୁ ଜିନିଷକୁ। ତ ଲୋକମାନେ ଭଲ ପାଉଛନ୍ତି, କିଣୁଛନ୍ତି।
ତେବେ ଯଦି ତୋଷାଳି ମେଳା ଆସୁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ସପ୍କୁ ଆସନ୍ତୁ ଆଉ ସୁନ୍ଦର ସୁନ୍ଦର ସାମଗ୍ରୀ ସହ କିଣି ନିଅନ୍ତୁ କିଛି ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ।